ବ୍ରହ୍ମପୁର ବଡ଼ ମେଡିକାଲ ସୁପର ସ୍ପେଶାଲିଟି କୋଠାରୁ ପୁଣି ଖସିଲା ସିଲିଂ। ଗତକାଲି 5 ମହଲା କୋଠାରୁ ସିଲିଂ ଖସିଥିଲା ଏବଂ ଆଜି 3 ମହଲା କୋଠାରୁ ସିଲିଂ ଖସିଛି। ଏବଂ ୟା ପୂର୍ବରୁ ଏହି ଏମ୍କେସିଜିରେ ଅଗ୍ନିକାଣ୍ଡ ମଧ୍ୟ ଘଟିଥିଲା ଏବଂ ଅତି ବିପଦ ସଂକୁଳ ଅବସ୍ଥାରେ ରୋଗୀମାନଙ୍କୁ ସ୍ଥାନାନ୍ତର କରାଯାଇଥିଲା। ସେ ସମୟଠାରୁ ନଜର ରଖାଯିବାର ଆବଶ୍ୟକତା ରହିଥିଲା। ନିମ୍ନମାନର କାମ ହେଉଛି ବୋଲି ଅଭିଯୋଗ କରାଯାଉଛି। ସୁପର ସ୍ପେଶାଲିଟି କୋଠାରୁ ପୁଣି ଖସିଛି ସିଲିଂ। ଗତକାଲି 5 ମହଲା କୋଠାରୁ ସିଲିଂ ଖସିଥିଲା, ଆଜି 3 ମହଲା କୋଠାରୁ ସିଲିଂ ଖସିଛି। ବ୍ରହ୍ମପୁର ଏମ୍କେସିଜି ସୁପର ସ୍ପେଶାଲିଟି କୋଠାରୁ ପୁଣି ଥରେ ସିଲିଂ ଖସିବାର ଚିତ୍ର ଆସିଲା। ଆଜି 3 ମହଲା କୋଠାରୁ ସିଲିଂ ଖସି ପଡ଼ିଛି ଏବଂ ଗତକାଲି ଯେତେବେଳେ 5 ମହଲା କୋଠାରୁ ସିଲିଂ ଖସିଥିଲା, ସୌଭାଗ୍ୟବଶତଃ ସେଠାରେ କେହି ବି ରୋଗୀ କିମ୍ବା ରୋଗୀଙ୍କ ସମ୍ପର୍କୀୟ ନଥିଲେ, ସେଥିପାଇଁ ଏକ ବଡ଼ ଅଘଟଣରୁ ସମସ୍ତେ ବର୍ତ୍ତି ଯାଇଥିଲେ। ଗତ କିଛି ଦିନ ତଳେ ଏହି କୋଠାରେ ଅଗ୍ନିକାଣ୍ଡ ମଧ୍ୟ ଘଟିଥିଲା, ଏବେ ସିଲିଂ ଖସୁଛି। ତେଣୁ ସୁପର ସ୍ପେଶାଲିଟି କୋଠାର ସୁରକ୍ଷାକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ସୁପର ସ୍ପେଶାଲିଟି କୋଠାରେ ନିମ୍ନମାନର କାମ ହୋଇଛି ବୋଲି ସ୍ଥାନୀୟ ଲୋକମାନେ ଅଭିଯୋଗ କରୁଛନ୍ତି। Surjit Panda Brahmapur bureau chief phone ଲାଇନରେ ରହୁଛନ୍ତି ଆମ ସହିତ। ସୁରଜିତ, କ'ଣ ସୂଚନା ରହୁଛି?
ନିଶ୍ଚିତ ରୂପେ ପରିତାପର ବିଷୟ କହିପାରିବା, ବ୍ରହ୍ମପୁର ଏମକେସିଜି ମେଡିକାଲର ସୁପର ସ୍ପେଶାଲିଟି କୋଠା ଯୋଉ ରହିଛି, ପଞ୍ଚମ ମହଲା କୋଠାରେ ଗତକାଲି ସିଲିଂ ଖସିଲା ଏବଂ ତା ପୂର୍ବରୁ ଅଗ୍ନିକାଣ୍ଡ ମଧ୍ୟ ଘଟିଥିଲା। କିନ୍ତୁ ଆଜି ଯେତେବେଳେ 3 ନମ୍ବର କୋଠା କଥା ଯଦି ଆମେ କହିବା, ତାହେଲେ ଏଣ୍ଡୋକ୍ରୋନୋଲୋଜି ଡିପାର୍ଟମେଣ୍ଟର ଫିମେଲ ୱାର୍ଡରେ ସିଲିଂ ଖସିଛି ଏବଂ ଅଳ୍ପକେ ମଧ୍ୟ ରୋଗୀ କିଛି ମଧ୍ୟ ବଞ୍ଚିଛି। ସୌଭାଗ୍ୟବଶତଃ କିଛି କାହାର କିଛି କ୍ଷୟକ୍ଷତି ହେଇନି, କିନ୍ତୁ 3 ଜଣ ରୋଗୀଙ୍କୁ ତାର ନିକଟରେ ଥିବା ବେଡକୁ ମଧ୍ୟ ସେମାନଙ୍କୁ ସ୍ଥାନାନ୍ତରିତ କରାଯାଇଛି। ତ କହିବା କଥା ହଉଛି, ସୁପର ସ୍ପେଶାଲିଷ୍ଟ କୋଠା ଯୋଉଭଳି ଭାବେ ଯୋଜନା ରହିଥିଲା ଯେ କୋଟି କୋଟି ଟଙ୍କାରେ ବ୍ୟୟ ହୋଇଛି ଏବଂ ଉତ୍ତମ ଚିକିତ୍ସା ପାଇଁ ଏଇ ସୁପର ସ୍ପେଶାଲିଷ୍ଟ କୋଠା ନିର୍ମାଣ ହେଇଛି, ସେଇଠି କାହିଁକି ବାରମ୍ବାର ସିଲିଂ ଖସୁଛି ଏବଂ କେତେବେଳେ ଅଗ୍ନିକାଣ୍ଡ ଘଟୁଛି? ତ ନିଶ୍ଚିତ ରୂପେ କିଛି ଡିଫେକ୍ଟ ରହିଛି। ତ ନିଶ୍ଚିତ ରୂପେ ଏହାର ଉଚିତ ତ୍ୱରିତ ଭାବେ ପଦକ୍ଷେପ ଗ୍ରହଣ କରିବା କଥା ଏବଂ ଉଚ୍ଚସ୍ତରୀୟ ମଧ୍ୟ ତଦନ୍ତର ଆବଶ୍ୟକ ଅଛି। କାହିଁକି ଗୋଟିଏ ବିଲ୍ଡିଂରେ 15 ଦିନ ମଧ୍ୟରେ ଏଭଳି ଏକ ଆମେ ଘଟଣା ଦେଖି, ତିନି ତିନି ଘଟଣା ଘଟିଲା, ଅଗ୍ନିକାଣ୍ଡ ଘଟିଲା, କାଲି ଖସିଲା ସିଲିଂ, ଆଜି ପୁଣି ଖସିଲା ସିଲିଂ।
ନାଇଁ ସୁରଜିତ, କେତେବେଳେ ଅଗ୍ନିକାଣ୍ଡ ଘଟୁଛି, କେତେବେଳେ ଇଏ ସିଲିଂ ଖସୁଛି, ତା ସହିତ ସୁରକ୍ଷାକୁ ନେଇ ବଡ଼ ପ୍ରଶ୍ନ ସୃଷ୍ଟି ହେଲାଣି। ଏହାର ତଦାରଖ କିଭଳି ଭାବେ କରାଯିବ ଏବଂ କାହିଁକି, କ'ଣ କାରଣ ରହୁଛି ଯୋଉଥିପାଇଁ କି ଏଭଳି କାଣ୍ଡ ଗୋଟେ ପରେ ଗୋଟେ ଘଟୁଛି? ନିହାତି ନିମ୍ନମାନର କାମ ହୋଇଥିବା ଇଏ ସନ୍ଦେହ ମଧ୍ୟ ପ୍ରକାଶ ପାଉଛି। ଏସବୁ ନେଇକି କିଛି ତଦାରଖ କରାଗଲାଣି କି ସୁରଜିତ?
ଦେଖନ୍ତୁ, ଗତକାଲି ଯେତେବେଳେ ସିଲିଂ ଖସିଲା ସେତେବେଳେ ଆମେ ମେଡିକାଲ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ କୌଣସି ମେଡିକାଲ କର୍ତ୍ତୃପକ୍ଷ ଦେଖାଗଲେନି କି କୌଣସି ପ୍ରତିକ୍ରିୟା ଦେଖା ଦେବା ପାଇଁ ମଧ୍ୟ ନାରାଜ ରହିଲେ। ଆଜି ଯେତେବେଳେ ସିଲିଂ ଖସୁଛି, ଏପର୍ଯ୍ୟନ୍ତ ମଧ୍ୟ କୌଣସି ମେଡିକାଲ କର୍ତ୍ତୃପକ୍ଷ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି। ତ କଥା ହଉଛି ଯେ କିଭଳି ଭାବେ ଏ ବିଲ୍ଡିଂ ନିର୍ମାଣ କରାଯାଇଛି ଏବଂ ଏ ନିର୍ମାଣର ଦାୟିତ୍ୱ କାହାର ଥିଲା ଏବଂ ମେଡିକାଲ କର୍ତ୍ତୃପକ୍ଷ କଣ କରୁଥିଲେ ଏବଂ ଏ ନେଇ ଉଚ୍ଚସ୍ତର ବିଭାଗୀୟ ବା ଜିଲ୍ଲା ପ୍ରଶାସନକୁ ଏ ନେଇକି ଜଣାଇଛନ୍ତି କି ନାହିଁ, ତାହା ମଧ୍ୟ ଏପର୍ଯ୍ୟନ୍ତ ଜଣାପଡୁନି। କିନ୍ତୁ ଜିଲ୍ଲା ପ୍ରଶାସନ କଣ ପଦକ୍ଷେପ ଗ୍ରହଣ କରିବ, ଗୋଟେ ପଟେ ରହୁଛି ମେଡିକାଲ କର୍ତ୍ତୃପକ୍ଷ, ଅନ୍ୟ ପଟେ ରହୁଛି ଜିଲ୍ଲା ପ୍ରଶାସନ। ଯେ ବିଲ୍ଡିଂର କଥା ବର୍ତ୍ତମାନ ଉଠୁଛି, ଯେହେତୁ ଦକ୍ଷିଣ ଓଡ଼ିଶାର ସବୁଠୁ ବଡ ରେଫରାଲ ମେଡିକାଲ କଲେଜ।
ବିଲକୁଲ ଏସବୁ ଦିଗକୁ ଦୃଷ୍ଟି ଦେବା ଏଠି ଆବଶ୍ୟକ ରହୁଛି ଏବଂ ତଦନ୍ତ କରାଯିବା ମଧ୍ୟ ଆବଶ୍ୟକ ରହୁଛି। ଧନ୍ୟବାଦ ସୁରଜିତ ସମସ୍ତ ସୂଚନା ପାଇଁ।